ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ତ ସବୁ ବଛର ଆମେ ଦାବି କରମୁ, ସବୁ ବଛର ଆମେ ଆନ୍ଦୋଳନ କରମୁ, ସବୁ ବଛର ଆଜ୍ଞାମାନଙ୍କୁ ଆମେ ଅର୍ଜି ଦେମୁ ବେଲେ ଆମକୁ ନୂଆଖାଇ ଛୁଟି ମିଲବା। ତ ଏଇଟା ପାତର ଅନ୍ତର ନୁହେଁ। ଯଦି ଆମେ ପାତର ଅନ୍ତରର କଥା ଯେନ୍ ବାରମ୍ବାର କଥା ଉଠୁଛେ, ପଶ୍ଚିମାଞ୍ଚଳର ଲୋକମାନଙ୍କୁ ପାତର ଅନ୍ତର କରାଯାଉଛି ବୋଲି, ତ କାଁ ଭୁଲଟା କୁହାଯାଉଛି? ପ୍ରତିବର୍ଷ ଆମେ ଦାବି କରମୁ ଆମକୁ ନୂଆଖାଇ ଛୁଟି ଦିଆଯାଉ ବୋଲି। ରଜ ପର୍ବ 3 ଦିନ ବିନା କହେ ଛୁଟି ମିଲୁଛି, କିନ୍ତୁ ନୂଆଖାଇ ଗୋଟେ ପରବ ନୁହେଁ। ନୂଆଖାଇରେ ତାର ସ୍ୱତନ୍ତ୍ର କାଣା ଅଛେ ଯେ ଉପକୁଲିଆ ସରକାର ଟିକେ ଜାନବାର କଥା। ନୂଆଖାଇରେ ଆମେ ଅନ୍ନ ପୂଜା କରସୁଁ। ନୂଆଖାଇରେ ଆମେ ଗୋରୁ ଗାଈ, ଆମର ଦେବାଦେବୀ, ଆମର ଇଷ୍ଟ ଦେବୀ ମା ସମଲେଇ ଠାନେ ଆମେ ନୂଆ ନବାନ୍ନ ଯେନ୍ ଆମର ଖେତୁ ଆମେ ନୂଆ ଧାନ ଆଣିଥିଲୁ, ତାହାକେ ଆମେ ପୂଜା ପାଠ କରିକିରି ଆଉ କୁଟୁମ୍ବ ବସିଆ ଖାଏସୁଁ। ଆଉ ଗୋଟେ କଥା ହେଲା, ନୂଆଖାଇରେ ଯେ ଯେନେ ଥିଲେ ସଭେ ଗୋଟେ ଜାଗାରେ ଠୋଲ ହେସନ୍। ଯୌଥ ପରିବାର ଯେନ୍ ଆମର କହୁଛନ୍, ଯୁଡ଼ିକିରି ପରିବାର ସେଇଦିନ ମିଶିକିରି ନୂଆ ଖାଏସନ୍। ସେଟା ଆମର ମିଲନ ମିଶନର ଗୋଟେ ଭେଟ ଘାଟର ଗୋଟେ ବଡ଼ ପର୍ବ। କିନ୍ତୁ ଓଡ଼ିଶା ସରକାର ଆଜି କହିବାର୍ ଲାଗି ବାଧ୍ୟ ହେବାକେ ପଡ଼ୁଛେ, ଭକ୍ତମାନଙ୍କୁ ବାଧଲେ ବାଧୁ। ଭକ୍ତମାନେ ବଡ଼ା କଥା କହେସନ୍। ଭକ୍ତମାନେ ମାଟିର ନୁହଁ କେଁ? ନୂଆଖାଇ ପାଳନ ନାଇଁ କରନ୍ କେଁ? ତେଣୁକରି କହିବାକେ ପଡ଼ୁଛେ ଯେ ଏଇଟା ଗୋଟେ ସମ୍ବନ୍ଧର ପର୍ବ ଏ। ଯେତେବେଳେ ଆମେ ଗାଁକେ ଯାଏସୁଁ ନୂଆଖାଇରେ, ଆମର ଛୁଆମାନେ ଆମର ସଂସ୍କୃତି, ଆମର ପରମ୍ପରା, ଆମର ଗାଁରେ ଆମେ କେନ୍ତା ଆମେ ଚାଲିଚଲନ ଥିଲା, ଗାଁର ଭାଷା, ସଂସ୍କୃତି, ସାହିତ୍ୟ ବା ଗାଁର ଯେନ୍ ଚାଲିଚଲନ ବିଷୟରେ ଆମେ ତାକୁ ଜଣାସୁଁ। କିନ୍ତୁ ସେ ସୁଯୋଗରୁ ବଞ୍ଚିତ କରାଯାଉଛି ଆମକୁ ବାରମ୍ବାର। ଆମେ ପ୍ରତିବର୍ଷ ଦାବି ଆନ୍ଦୋଳନ କରମୁ ଯେ ନୂଆଖାଇ ଛୁଟି ଆମକୁ ଦିଆଯାଉ। ଆଉ ସେଟା ବି ଜିଲ୍ଲାରେ ଆମର ଜିଲ୍ଲାପାଳ ମାନେ ଅର୍ଡ଼ର ଦେବେ ଯେ ଆମକୁ ଛୁଟି। ଏଥର ବ୍ୟାଙ୍କ ଛୁଟି ନାଇଁନ ତ ଯେନ୍ମାନେ ପଶ୍ଚିମ ଓଡ଼ିଶାର ଲୋକ, ପଶ୍ଚିମାଞ୍ଚଳର ଲୋକ, ସେମାନେ ବ୍ୟାଙ୍କରେ କାଣା ସେମାନେ ନୂଆ ନାଇଁ ଖାନ୍? ତାଙ୍କର ଲାଗି ତିହାର ନୁହେଁ ତ? କାଏଁ ଲାଗି କେନ୍ଦ୍ର ସରକାର ହଉ କି ରାଜ୍ୟ ସରକାର ହଉ, ଆମର ଅଞ୍ଚଳବାସୀ ପ୍ରତି ପ୍ରତାରଣା କରାଯାଉଛି? କାହିଁକି ବାରମ୍ବାର ପାତର ଅନ୍ତର କରାଯାଉଛି? କହିବା ଲାଗି ବାଧ୍ୟ ହେବାକୁ ପଡ଼ୁଛି ଆମକୁ ଯେ ଏଇ ତିହାର ଏଇଟା ଆମର ସିଧା ତିହାର ଏ, ଏଇଟା ଆମର ଗଣପର୍ବ ଏ, ଏଟାକେ ଇ ପ୍ରକାର ଦୃଷ୍ଟିରେ ଦେଖା ନେଇଯାଉ। ଆଗାମୀ ଦିନରେ 3 ଦିନ ଲାଗି ଛୁଟି ଘୋଷଣା କରାଯାଉ, ନହେଲେ ଏଥିର୍ ଲାଗି ବି ଜନ ଅସନ୍ତୋଷ ରହୁଛି। ଆଗାମୀ ଦିନରେ ତାର ପୁରା ପୁରା ପ୍ରତିଦାନ ଭୋଗବାକୁ ପଡ଼ବ। ଆଜି କୋଶଲ ସେନା, ଝାରସୁଗୁଡ଼ା ଜିଲ୍ଲା କୋଶଲ ସେନା ତରଫରୁ ଗୋଟେ ଦାବିପତ୍ର ଦିଆଯାଇଛି। ସେମାନେ କାଣା ଦାବି କରିଛନ୍? ଆଜି କୋଶଲ ସେନା ଝାରସୁଗୁଡ଼ା ଶାଖା ତରଫରୁ ଗୋଟେ ଦାବିପତ୍ର ଦିଆଯାଇଛି, ଜିଲ୍ଲାପାଳଙ୍କୁ ଛୁଟି ମଗାହେଇଛି। ଆଜ୍ଞା, ନୂଆଖାଇ ମୁଁ ଆମକୁ ଛୁଟି ଦିଅ ବୋଲି ଅନୁରୋଧ କରାଯାଇଛି। ତାହେଲେ ବଡ଼ ଦୁଃଖର କଥା କିଛି ନାହିଁ। ଜିଲ୍ଲାପାଳ ମହୋଦୟ ସେମାନେ କାଣା ଦେଇଛନ୍? ସିଗାଥା ନୂଆଖାଇକି 3 ଦିନ ଛୁଟି ଦେବାର୍ ଲାଗି ଦାବି କରିଛନ୍ କୋଶଲ ସେନା ଝାରସୁଗୁଡ଼ା ଶାଖା। ମହାଶୟ, ଲେଖି ଜଣାବାର କାରଣ ଏଇଟା କି ଆଇବା ସେପ୍ଟେମ୍ବର 1 ତାରିଖ ଗୁରୁବାର ଦିନ ଆମର କୋଶଲାଞ୍ଚଳର ପୁରଖା ମହାନ ଗଣପର୍ବ ନୂଆଖାଇ ତିହାର ଏ। ଇ ଦିନେ ଆମର ଲୋକ ସବେ ଯିଏ ଯେନୁ ଥିଲେ ବି ନିଜର ନିଜର ଘରକେ ଆଏସନ୍ ଆଉ ସପରିବାର ନୂଆଖାଇ ପାଳନ କରସନ୍, ଯାହା ଦିନଟି ସମ୍ଭବ ନୁହେଁ। ସେ ନୂଆଖାଇ ତିହାର ହେଉଛି କୋଶଲାଞ୍ଚଳ ବା ପଶ୍ଚିମାଞ୍ଚଳ ଐତିହାସିକ ସଂସ୍କୃତି ଓ ପରମ୍ପରାର ଚିହ୍ନା। ସବୁ ଗାଁମାନକେ ଗୋଟେ ଜାଗାରୁ ଠୋଲେ ନୂଆ ଖାଇବାର ସାଙ୍ଗେ ଭିନ୍ନ ଭିନ୍ନ ଖେଲକୁଦ ପ୍ରତିଯୋଗିତା, ଗୀତ, ସାଂସ୍କୃତିକ କାର୍ଯ୍ୟକ୍ରମ ବି କରାଯାଏସି। ହେତାର ଲାଗି ଇ ମହାନ ତିହାରକେ କମ୍ ହିସାବରେ 3 ଦିନ ଛୁଟି ଦରକାର। ସବୁନୁ ବଡ଼ ଦୁଃଖର କଥା ଯେ ସବୁ ବଛର ଓଡ଼ିଶା ସରକାରକେ ଆମେ ଦାବି ପତ୍ର ଦେଲା ଉତାରୁ ବି ଇ ଦିନକେ ଓଡ଼ିଶା ସରକାର ମାତ୍ର ଗୋଟେ ଦିନ ଛୁଟି ଦଉଛନ୍, ଯେନ୍ଟାକି ଆମର ସଂସ୍କୃତି ଆଉ ପରମ୍ପରା ପ୍ରତି ଓଡ଼ିଶା ସରକାର ପାତର ଅନ୍ତର ପୁରା ଭାବେ ଜଣାପଡ଼ୁଛେ। ପୂର୍ବ ଓଡ଼ିଶା ନ ରଜ ପର୍ବତୀ ଓଡ଼ିଶା ସାରା 3 ଦିନ ଛୁଟି ଦେଶ ନେଲେ ଆମର ଏ ମହାନ ତିହାରକେ ଗୋଟେ ଦିନ କାଁ କରି? ଓଡ଼ିଶା ସରକାର 1 ତାରିଖ 3 ତାରିଖ ତକ ଛୁଟି ଘୋଷଣା କରୁନ୍, ନାଇହେଲେ ଆଇବା ଦିନେ କୋଶଲ ସେନା ଜିଲ୍ଲାପାଳ ଅଫିସ ଆଗରେ ଘେରାଉ କରବା ଆଉ ଛୁଟି ଦେବାର୍କେ ବାଧ୍ୟ କରବା। ତ ଏତ୍କି ନୌବତ ଆଇବାର୍ ଲାଗି ବାଧ୍ୟ କରାଯାଉଛେ ଯୁବକମାନଙ୍କୁ ଯେ ଆମକୁ ଆଜ୍ଞା ଛୁଟି ଦଉନ୍। ଆମକୁ ଚିଲ୍ଲାବାକେ ପଡୁଛେ, ଆମକୁ ଚିତ୍କାର କରବାକେ ପଡୁଛେ। ଆମର ତିହାର ମାନମୁ ଆଉ ତୁମେ ଆମକୁ ଓଡ଼ିଶାର ବୋଲି ଭାବୁଛ ତ ପୁରା ସମଗ୍ର ଓଡ଼ିଶାକେ 3 ଦିନ ଲାଗି ଛୁଟି କରିଦିଅ। ଯେନ୍ତା ତୁମେ ରଜକେ ଛୁଟି କରୁଛ, ତ ସମଗ୍ର ଓଡ଼ିଶାକେ ନୂଆଖାଇ 3 ଦିନ ଛୁଟି ଦିଅ। ସେଟା ପାତର ଅନ୍ତର ଛାଡ଼। ଏନ୍ତେ ଯେନ୍ କୁହୁଲୁଛେ ନିଆଁ, ଗୋଟେ ଅଲଗା ରାଜ୍ୟର ନିଆଁ ଯେନ୍ କୁହୁଲୁଛେ, ଏନ୍ତା ଯଦି ଫେର୍ କରି ବସବ, ଏଇଟା ଆହୁରି ତାମାନେ ସେ ନିଆଁରେ ଘି ଦେବାର ବାଗିରେ ପେଟ୍ରୋଲ ଡାଲୁଛେ। ତ ଆଗାମୀ ଦିନରେ ଏଇ ଅଞ୍ଚଳର ନେତାମାନେ ବି ଆଜି ଇ ଘଟଣାକେ ନେଇକରି ମୁହଁ ନାଇଁ ଖୋଲବାଟା ତାମାନେ ବଡ଼ ଦୁଃଖ ଲଜ୍ଜାର ବିଷୟ କିଛି ନୁହେଁ। ସମଗ୍ର ପଶ୍ଚିମାଞ୍ଚଳ 11ଟା ଜିଲ୍ଲାରେ ଆଜ ସୋସିଆଲ ମିଡ଼ିଆରେ ବିରୋଧ ହଉଛେ, କିନ୍ତୁ ଆମର ଅଞ୍ଚଳର ନେତାମାନେ ଘରେ ଶୋଇଛେ। ଆମେ କହିବାକେ ବାଧ୍ୟ ହଉଛୁ, ଆମେ କହିବାକେ ବାଧ୍ୟ ହଉଛୁ ଯେ ଏଇ ତିହାର ଆମର ବହୁତ କିଛି ଏଟାର ସାଙ୍ଗେ ସମ୍ପର୍କ ଅଛେ ନୂଆଖାଇ ପରବ ସାଙ୍ଗେ, ଯେନ୍ଟାକି ବରଷ ଗୋଟେ ବରଷ ଭିତରେ ଆମେ ଟାକିକିରି ଥିସୁ ନୂଆଖାଇ ତିହାର ଲାଗି। ଏଇଟା ଆମର ଅନ୍ନ।
ପୂଜା ସାଙ୍ଗେ ମା ଆମର ଇଷ୍ଟଦେବୀ ମା ସମଲେଇ ଅନ୍ନ ପୂଜା ଲାଗବାର ସାଙ୍ଗେ ଆମର ଭେଟ ଘାଟ କାର୍ଯ୍ୟକ୍ରମ ହେସି। ପରିବାରର ସଭେ ଗୋଟେ ଜାଗାରେ ଠୋଲ ହେସୁ, ଆମର ଭାବର ଆଦାନ ପ୍ରଦାନ ହେସି, ଆମର ବିଚାରର ଆଦାନ ପ୍ରଦାନ ହେସି। ଆଗାମୀ ଦିନରେ ଆମର କାଣା, ଆମର ଜୀବନ ଶୈଳୀକେ କେନ୍ତା ଚଲବାର ଅଛି, ତାର ବି ଗୋଟେ ଆମର ରଣନୀତି ପ୍ରସ୍ତୁତ ହେସି। କିନ୍ତୁ ସେଠି ବି ଓଡ଼ିଶା ସରକାର ଯଦି ଆମକୁ ବଞ୍ଚିତ କରବା, ଆଗାମୀ ଦିନରେ ଏଟାର ଦୂରଗାମୀ ପ୍ରଭାବ ପଡ଼ବା। ସେଥିର୍ଲାଗି ଆଜି ଯେନ୍ ପଶ୍ଚିମ ଓଡ଼ିଶାରେ ଗୋଟେ ବିରୋଧର ସ୍ୱର, ଯେନ୍ ପଶ୍ଚିମ ଓଡ଼ିଶାରେ ଗୋଟେ ଆନ୍ଦୋଳନ ଦେଖା ଦଉଛେ, ସେଥିର୍ଲାଗି ଓଡ଼ିଶା ସରକାର ସମ୍ପୂର୍ଣ୍ଣ ରୂପେ ବାରମ୍ବାର ମୁଇଁ କହିସି ଯେ ଏନ୍ତା ଘଟଣା ମାନ ଯଦି ବାରମ୍ବାର ପଶ୍ଚିମ ଓଡ଼ିଶା ମାନଙ୍କ ଲୋକଙ୍କର ଉପରେ ଲଦବା ଦିଆଯିବା, ତ ଆଗାମୀ ଦିନରେ ସେ ଅଲଗା ରାଜ୍ୟ ଆନ୍ଦୋଳନ ଯେନ୍ ମୁଣ୍ଡରେ ଆହୁରି ତୀବ୍ର ହେବ। ଆଉ ନିଶ୍ଚିତ ରୂପେ ଏଇଟା ହିଁ ଦିଶୁଛେ, କାରଣ ଜାନିଶୁନି ଲାଗଲା ଲେଖେ କଥା। ଜାନୁଛ ଯେ ପଶ୍ଚିମ ଓଡ଼ିଶାରେ ଗୋଟେ ବିରୋଧ ହେବା, କାଁ କରି ତୁମେ ସେ ଜାଗାକେ ସେ କାର୍ଯ୍ୟଟା କରୁଛ? ଯଦି ପଶ୍ଚିମ ଓଡ଼ିଶାର ଗଣପର୍ବ ଏ ନୂଆଖାଇ, ତାହେଲେ ତାକେ କାଁ କରି ସମ୍ମାନ ନାଇଁ ଦେବା? କାଁ କରି ତାକେ ଅଣଦେଖା କରାଯାଉଛେ? ତୁମେ ସରକାରୀ ହିସାବରେ ଛୁଟି ବୋଲଛ, କିନ୍ତୁ ତାର ବି ତୁମର କୌଣସି ଠିକ ଠିକଣା ରହିବାର ନାହିଁ, ବ୍ୟାଙ୍କ ଛୁଟି ନାଇଁ ନ। ତାପରେ ଯଦି ଖାଲି ପଶ୍ଚିମ ଓଡ଼ିଶାରେ ତୁମେ ଛୁଟି ଦେବ, ବାକି ତୁମର ପୂର୍ବ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ବାକି ଉତ୍ତର ଓଡ଼ିଶାରେ ଯେନ୍ ଆମର ପଶ୍ଚିମ ଓଡ଼ିଶାର ଲୋକମାନେ ରହୁଛନ୍, ସେମାନେ କାଣା ନୂଆ ନାଇଁ ଖାନ୍? ସେମାନେ ନାଇଁ ଆସନ୍? ତ ଏସବୁ ସିଷ୍ଟମକେ ପରିବର୍ତ୍ତନ କରାଯାଇ 3 ଦିନ ଯେନ୍ କୋଶଲ ସେନା ବାଲେ ଦାବି କରିଛନ୍, ଝାରସୁଗୁଡ଼ା ଜିଲ୍ଲା ବିଭିନ୍ନ ଜାଗାରେ ବି ଦାବି ହଉଛେ, ସେଟାକେ 3 ଦିନ ଛୁଟି ଘୋଷଣା କରାଯାଉ। ତାହେଲେ ଆଗାମୀ ଦିନରେ ଏଟାକେ ନେଇକି ଜୋରଦାର ଆନ୍ଦୋଳନ ହେବା, ସେଥିରେ ଅତ୍ୟୁକ୍ତି ନାହିଁ। ବାରମ୍ବାର ସବୁ ଜିନିଷକେ ପଶ୍ଚିମାଞ୍ଚଳର ଲୋକ ଆଉ ଯଦି ଆନ୍ଦୋଳନ ନାଇଁ କରବେ, ଦାବି ନାଇଁ କରବେ, ସ୍ୱର ଉତ୍ତୋଳନ ନାଇଁ କରବେ, ନାଇଁ ମିଲବା। ତାର ବଡ଼ ଦୁଃଖର କଥା କାଣା ଅଛି? ଭୋଟ ନାଇଁ ନେବା। ଇନ ନେତାମାନେ କାଣା କରୁଛନ୍? ଇନ ନେତାମାନେ କେତେ ଇ ବିଷୟ ନେଇକରି ଆଜି ପଦେ କେନ୍ ସୋସିଆଲ ମିଡ଼ିଆରେ କହିଲେ ନା? ତ ଭାଇ, ଏଇ ଯେନ୍ ଜିନିଷଟା ଯେନ୍ କୁହୁଲୁଛେ, ଏଟାକେ ଆଉ ଅତ୍ୟଧିକ କୁହୁଲାବାଲି ଚେଷ୍ଟା ନାଇଁ କର। ପଶ୍ଚିମ ଓଡ଼ିଶାର ଭାବାବେଗ ସାଙ୍ଗେ ନାଇଁ ଖେଲ, ପଶ୍ଚିମ ଓଡ଼ିଶାର ଅସ୍ମିତା ସାଙ୍ଗେ ନାଇଁ ଖେଲ। ଆର୍ ନୂଆଖାଇ ପରବ ବି ଏନ୍ତା ରଜକେ ତୁମେ ସମ୍ମାନ କରୁଛ, 3 ଦିନ ଛୁଟି ଦଉଛ, ନୂଆଖାଇକେ ବି ଏନ୍ତା 3 ଦିନ ଛୁଟି ଘୋଷଣା କର। ଧନ୍ୟବାଦ, ଜୁହାର।